ଭଲରେ ଥାନ୍ତୁ ସମସ୍ତେ। ମୁଁ ଲକ୍ଷ୍ମୀ। ହାପି ରଜ ସାଙ୍ଗମାନେ। ଆଜି ହେଉଛି ରଜ ସଂକ୍ରାନ୍ତି। ମୁଁ ଆଜି ଆପଣମାନଙ୍କୁ ରଜ ସଂକ୍ରାନ୍ତିରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଭଲରେ ରୁହନ୍ତୁ ଏବଂ ରଜରେ ବହୁତ ମଜାମସ୍ତି କରନ୍ତୁ। ଆଉ ଆସନ୍ତୁ, ଆଜି ହେଉଛି ରଜରେ ଆମେ ମା ଝିଅ ପୁରା ରେଡ଼ି ଅଛୁ। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ରଜରେ ଚକୁଳି ପିଠା ସହିତ କ୍ଷୀର ମାମା ଖାଉଛନ୍ତି।
ମାମା ଖାଲି ପେଟ କଣ
ଆଡ଼େ ଅନେଇଲୁ।
ପେଟ କଣ ହଉଛି?
ଆଉ କ'ଣ ଖାଇବ? ଆଇସ୍କ୍ରିମ୍ ଖାଇବ ବୋଲି କାନ୍ଦ କରୁଛନ୍ତି। ଏଇଠି ଆଇସ୍କ୍ରିମ୍ ବିକା ଠିଆ ହେଇଛନ୍ତି। ଇଏ ଆମ ଗାଁ ଆଇସ୍କ୍ରିମ୍ ବିକା। ବୋପା ଲୋ ବୋପା, ଏମିତି କ'ଣ? ନେ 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 ଆଇସ୍କ୍ରିମ୍।
ନାହିଁ।
ଏବେ ଆଇସ୍କ୍ରିମ୍ ଚଏସ୍ କରି ଖାଉଛନ୍ତି। କେମିତି ଆଇସ୍କ୍ରିମ୍?
ନଡ଼ିଆରେ ଆସ, ଇଆଡ଼େ ଆସ।
ତୁମେ ଦଉନା ନଡ଼ିଆ ରସ।
ତାକୁ ଦେଖନ୍ତୁ, ସେ ଚଏସ୍ କରିବ, ତା ପସନ୍ଦର ସେ ଖାଇବ।
ଆଉ
ନଡ଼ିଆ। ନଡ଼ିଆ।
ଚକବାର ଆନୁ ଭଲ।
ଅରେଞ୍ଜ।
ଆଉ କ'ଣ ଅଛି ଦେଖାଉନ।
ଏ ଯୋଉ ଇଏ କ'ଣ ବା ସେ ନଡ଼ିଆ। ଆଉ କ'ଣ ଟଙ୍କିଆ ନଡ଼ିଆ ଅଛି, ଅରେଞ୍ଜ।
ଏଇ ଭଲ ଆଣେ ଆଣେ। ଏଇ ଗୋଲେଇର ଇଏ ହେ।
ହଁ।
ମେଲ୍ଟ ହେଇଗଲା।
କୋଉଠି ମେଲ୍ଟ ହେଇଗଲା? ଏଇଟା ଯୋଉଟା ଭଲ ଅଛି ନଉନ।
ନେ। ହଁ, ଦିଅ, ଆଉ ଗୋଟେ ଦିଅ। ଦେ, ପଇସା ଦେ ତା। ଇଲୋ ବୋପା, ତା ପଇସା ଦେ, ପଇସା ଦେ।
ତୁମେ କଣ ଏମିତି କରୁଛ? ତ ମାଥାନ୍ତ ସମସ୍ତଙ୍କୁ।
ଠିକେରା ଦଉଛନ୍ତି ଭାଉଜ।
ଦେ, ପଇସା ଦେ ତା। ଆଉ ଦେ ଦିଦି, ଦେ ଦିଦି, ଦେ ଆଣେ ଦିଦି, ଦେ ଗୋଟେ, ତୁ ଖା। ଦିଟା ଏକା କାହାକୁ ନବ କଣ ଦିଦି? ଇଏ ହଉଛି ଚୁଲି ଟାଉକି, ଚୁଲି କତିରେ ପିଠା କରନ୍ତି, ପାଟିରେ ମାରିଦଉଛି ଜଣେ। ଲୋ ମାଲୋ, ତାର ଖୋଲିଦେ ନା, ତାର ନଷ୍ଟ ହେଇଯିବ, ସେ କାନ୍ଦିବ, ତୁ ତାକୁ ସମ୍ଭାଳିବୁ ନା। ଦଉନୁ ତାକୁ। ଇଏ କିଏ ବା? ପାଗୁ ନା କିଏ ବା? ଆଜି ଜନ୍ମଦିନ।
ଆଜି ୟାର
ନୂଆ ପିନ୍ଧିଛନ୍ତି, ଆଜି କେକ୍ କଟା ହବ।
ତୋ ଜନ୍ମଦିନ ଏଇ।
Happy birthday to you Pagu. ହଁ, ତୁ ଆଡ଼କୁ ଅନଉନୁ ବାପା, ସିଠିଣି କରିଦେଇଛି ପୁରା ସିଧା।
10 ଟଙ୍କିଆ ଦେବି।
ଚୂଳ ବାନ୍ଧି ଦେଇ।
10 ଟଙ୍କିଆ କଣ ଅରେଞ୍ଜ?
ଆ ମତେ ଦବୁନୁ ମାମା। ମାନେ ଆଜି ହେଉଛି ରଜ ସଂକ୍ରାନ୍ତି। ଆମର ଅରୁଆ ଭାତକୁ ଡାଲମା, ଆସନ୍ତୁ କି ଖାଇବ। ଆଉ ଲେମ୍ବୁ ଅଛି, ଡାଲମା ଅଛି, ପାମ୍ପଡ଼ ଅଛି, ଅରୁଆ ଭାତ ଆଜି ସ୍ପେଶାଲ ଆଇଟମ୍ ରଜରେ। ଇନଭାଇଟ୍ କରୁଛି, ଖାଇବେ ଆସନ୍ତୁ ସାଙ୍ଗମାନେ। ଏବେ ଦେଖିବା ମୋ ଝିଆରୀ ଯିଏ ପାଗୁ, ତାର ଆଜି ରଜ ସଂକ୍ରାନ୍ତିରେ ତାର ଆଜି ବାର୍ଥଡେ ଆଉ କେକ୍ କଟା ହେଉଛି, କିପରି ସେଲିବ୍ରେସନ୍ କରାଯାଉଛି ଆସନ୍ତୁ ଦେଖିବା।
କରିଦବ ଜାଣା ଯା।
Happy birthday. ରହ ସାଙ୍ଗମାନେ, ଆଉ ଏବେ ଦୋଳି ଖେଳ ଚାଲିଛି।
ବସିବୁ ଆ କରିବା। ବୋପାଲୋ, ଆମେ ଝିଅର ଆଉ ମୋର ଦୋଳି ଖେଳୁଛୁ। ଆଉ ଝୁଲିବା ପାଇଁ କେହି ବି ନାହାନ୍ତି ପାଖରେ, ସମସ୍ତେ ବୁଲିବାକୁ ପଳେଇଛନ୍ତି। ଆମେ ଏବେ ଦୋଳି ଖେଳୁଛୁ। ଏ ବର୍ଷ ରଜ ତ ବହୁତ ମଜା ହେଲା, ଆପଣମାନେ ତ ଦେଖୁଛନ୍ତି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ସବୁ ଜଣାଇବେ। ଆଉ ମାମା, କ'ଣ କହିବୁ? ମାମା, ଦୋଳି ଖେଳିଲା ବେଳକୁ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଏମିତି ଝୁଲିଆ। ଆଉ ଯିବାନି ଘରକୁ? ଆଉ ଘରକୁ ଯିବାନି? ଝିଅ ଏବେ କହୁଛି ଦୋଳି ତାକୁ ବହୁତ ଭଲ ଲାଗୁଛି ଆଉ ଘରକୁ ଯିବାକୁ ମନା କରୁଛି। ଏମିତି କ'ଣ ରାତି ଯାଏ ଖେଳୁଥିବ ମାମା? ମାମା ପାଗଲି, ମୋ ପାଗଲି ଗିଲଟେ ଗୋଟେ ଗିଲ। ପାଖେଇ ଆସୁଛି ରଜ ଲୋ। ରଜ ଦୋଳି କଟମଟ, ମୋ ପାଗଳି ମୁଣ୍ଡରେ ଦିଟା ଚୂଳ, ଦିଟା ଚୂଳ ଲୋ, କିଏ ସେ କାହାକୁ ଭୁସିବ କୁହ? ଦିଟା ଶିଙ୍ଗ କରିଛି ମୁଣ୍ଡରେ, ଖାଲି ଭୁସି ବୋଇଲୁ ବୋପା, ଭୁସି ବୋଇଲୁ, କ'ଣ ହଉଛି? Thank you ସାଙ୍ଗମାନ, ମୋ ଭିଡ଼ିଓଟି ପ୍ଲିଜ୍ ଏଥର ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much, love you. କ'ଣ? ରଜ।